କରୋନା କଟକଣା ଭିତରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଭେଡ଼େନ ଦୁର୍ଗାପୂଜା ମଣ୍ଡପରେ କିଭଳି ଚାଲିଛି ପୂଜାର୍ଚ୍ଚନା, ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ପବିତ୍ର ବିଜୟା ଦଶମୀ ଏବଂ ଦଶହରା ଉପଲକ୍ଷେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଅଛୁ ଭେଡ଼େନ ଦୁର୍ଗା ପୂଜା ମଣ୍ଡପରେ। ସିଧାସଳଖ ଆମେ ପଚାରି ବୁଝିବା ଯିଏ ଅଛନ୍ତି ପୂଜକ। ତ କ'ଣ କହିବେ, ଆଜି ବିଜୟା ଦଶମୀରେ କିଭଳି ଆପଣ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ସରକାରଙ୍କର କୋଭିଡ ଗାଇଡଲାଇନକୁ କେତେ ଆପଣ ପାଳନ କରୁଛନ୍ତି?
ଆଜି ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଭେଡ଼େନ ନବରାତ୍ରି ପୂଜାର ଆଜି ଦଶମୀ ବିହିତ ପୂଜା। ଆମର ଶ୍ରବଣା ନକ୍ଷତ୍ରରେ ଘଟ ବିସର୍ଜନ ହୋଇଯାଇଛି। ଦଶମୀ ବିହିତ ପୂଜା, ସପ୍ତଶତୀ ଚଣ୍ଡୀ ହବନ ହେବ ଏବଂ ତାପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଆମର କୁଷ୍ମାଣ୍ଡ ବଳି ଦେଇ ତାପରେ ଅପରାଜିତା ଘଟ ବିସର୍ଜନ କରିକିରି ଅପରାଜିତା ପୂଜନ ହେବ। ଏହି ପବିତ୍ର ଦଶହରାର ଉଦ୍ଦେଶ୍ୟ ହେଉଛି ଯେ ସଂସାରରେ ଥିବା ଯେଉଁ ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ଅହଂ ମନୋଭାବକୁ ଦୂରୀଭୂତ କରି ଆମେ ଆମର ସମସ୍ତ ପ୍ରକାର ଭାକ୍ତିକ ଚେତନାକୁ ମାଆଙ୍କର ଚରଣାରବିନ୍ଦରେ ଢାଳି ଦେଇ ବିଶ୍ୱର କେମିତି ଭାବରେ ମଙ୍ଗଳ ହେବ। ଏବଂ ବର୍ତ୍ତମାନ ଏ ବର୍ଷ ଆମେ ସରକାରଙ୍କର କୋଭିଡ଼ ନିୟମକୁ ମାନିକିରିକିରି ସମସ୍ତେ 5-6 ଜଣ ଭିତରେ ମଣ୍ଡପରେ ଦୂରତା ବ୍ୟବଧାନ ରଖିକିରିକିରି ଆମେ ପୂଜା କରୁଛୁ। ଏବଂ ଆଜି 9 ଦିନ ପର୍ଯ୍ୟନ୍ତ ସପ୍ତଶତୀ ଚଣ୍ଡୀ ହବନ ଏବଂ ଚତୁଃଷଷ୍ଠୀ ସ୍ନାନ ହୋଇ ସୁରୁଖୁରୁରେ ଆମର ପୂଜା ସମାପନ ହେବାକୁ ଯାଉଛି।
ଆଜି ଆମର ସୌଭାଗ୍ୟ ଯେ ଆମେ ଆସିଛୁ ଏଇଠା ଏଇ ମଣ୍ଡପକୁ। ଏଇ ମହାମାରୀ ସମୟରେ ମଧ୍ୟ ଆମେ କଟକଣା ମାନିକି ଯେଉଁ ମାଆଙ୍କର ସେବା କରୁଛୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମାଆଙ୍କୁ ମୁଁ ମାଗବାର ଆଗରୁ ମୁଇଁ ଦେଇଛେଁ କି ନି ସେଟା ଆଗ ଦେଖିମି। ମୁଇଁ ପହିଲା ଦେମି ମାଆଙ୍କୁ କିଛି ଦେଇ ଯଦି ପାରିଛେଁ, ତାହିରୁ ମୋର ଡିମାଣ୍ଡ କରିମି ଯେ ତୁଇ ବି ମୋତେ ରିଟର୍ଣ୍ଣ ଦେ ଏତ୍କି ବୋଲି। ତ ମୁଇଁ ସେଥିର୍ଲାଗି ସବୁଦିନ ସବୁ ବର୍ଷ ଆସି ବର୍ଷ ବି ଆସି ମୋର ଦେବାଟା ନିରୀକ୍ଷଣ କରିବି ଯେ ମୁଁ ଦଉଛି ନା ନାହିଁ। ସେଟା କରିସାରିଲେ ଯାଇ ମୁଁ ମାଗିବି।
କ'ଣ ପ୍ରାର୍ଥନା କରିବା ମାଙ୍କୁ?
ମାଆଙ୍କୁ କ'ଣ ପ୍ରାର୍ଥନା, ମୋତେ ମୋର କଥା ଅନୁସାରେ ମା ତୋର ଇଚ୍ଛା ପୂର୍ଣ୍ଣ ହଉ।
ଶୁଣୁଥିଲେ ଯେ ସମସ୍ତେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୋଟେ କଥା ଯେ ଯେଉଁଭଳି ଭାବରେ କରୋନା କଟକଣା ଲାଗିଛି, ଏହାର ସତ୍ତ୍ୱେ ମଧ୍ୟ ରୀତିନୀତି ବିଭିନ୍ନ ରାଜ୍ୟ ଏବଂ ଦେଶରେ ମାଙ୍କ ଦୁର୍ଗା ପୂଜାର୍ଚ୍ଚନା ଚାଲିଛି, ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ତ ନିଶ୍ଚିତ ରୂପରେ ଆଶା କରିବା ଆମେ ମଧ୍ୟ ଆଗାମୀ ଦିନରେ କରୋନା ହଟିବ ଏବଂ ସ୍ୱାଭାବିକ ହେବ ଜୀବନଯାତ୍ରା ଏବଂ ଯେଉଁଭଳି ଭାବରେ ଧୁମଧାମରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ସେହିଭଳି ଭାବରେ ପୁଣି ଥରେ ପୂଜାର୍ଚ୍ଚନା କରିହେବ। ଭେଡ଼େନରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଢେଙ୍କାନାଳରେ ନିରାଡମ୍ବର ଭାବରେ ବିଜୟା ଦଶମୀ ପାଳିତ। ସଂସ୍କୃତିର ସହର ଢେଙ୍କାନାଳରେ 5ଟି ପୂଜା ମଣ୍ଡପରେ ମା ଦଶଭୁଜାଙ୍କ ପୂଜା ହୋଇଛି। ଅହରାତ୍ର ଚଣ୍ଡୀପାଠ ସହିତ ଯଜ୍ଞରେ ଆହୁତି ଦିଆଯାଉଛି। ମଣ୍ଡପରେ କର୍ତ୍ତା ପୂଜକଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ହୋଇ ମାଙ୍କୁ ଆବାହନ କରିଛନ୍ତି। ସମସ୍ତ ପୂଜା ମଣ୍ଡପରେ ଆଜି ମାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମାଙ୍କୁ ଦିଆଯିବ ମେଲାଣି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ପୂଜା ମଣ୍ଡପରେ ଦଶହରା, କିନ୍ତୁ ଭକ୍ତଙ୍କୁ ମିଳୁନାହିଁ ଦର୍ଶନର ସୁଯୋଗ। କୋଭିଡ ନିୟମକୁ ପାଳନ କରି ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ମାଙ୍କର ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି।
କରୋନା ମହାମାରୀ ପାଇଁକା ବର୍ତ୍ତମାନ ତ କଟକଣା ଚାଲିଛି। ମାସ୍କ ଆଉ ସାନିଟାଇଜର ୟୁଜ୍ କରିବାକୁ ପଡ଼ୁଛି ଏବଂ ପୁରା କଟକଣା ମଧ୍ୟରେ ଅଳ୍ପ ଭକ୍ତ ଆମକୁ ଛଡ଼ାଯାଉଛି। ଆଉ ତ ହେଲେ ଏଠି ପୂଜା ବହୁତ ନିଷ୍ଠାରେ କରାଯାଏ, ତ ଆମକୁ ଏଠି ବହୁତ ଭଲ ଲାଗେ ଆସି ଦର୍ଶନ କରିବା ପାଇଁ।
ପୂଜା 1997ରେ ଆରମ୍ଭ ହୋଇଥିଲା, ଆଜିକି ଏ ବର୍ଷକୁ 25 ବର୍ଷ ହେଲା। ତେଣୁ ରୌପ୍ୟ ଜୁବଲି ଆମର ଏଠି ପାଳନ କରାହେଉଛି। ମାଆଙ୍କର ପୂଜା ପତ୍ର ହେଉଛି। ପୂର୍ଣ୍ଣାହୁତି ସରିଲା କାଲି, ଆଜି ରୁଦ୍ରାଭିଷେକ ହେଉଛି ମାଆଙ୍କ ପାଖରେ।
ଏ ଦଶହରା ଅବସରରେ ମାଆଙ୍କର ସକାଳୁ ପ୍ରାତଃ ଦଶମୀ ପୂଜା, ଠାକୁରଙ୍କର ସ୍ନାନ, ଷୋଡ଼ଶୋପଚାର ଏବଂ ଆବରଣ ପୂଜା ଏସବୁ ସରିଯାଇଛି। ତାପରେ ଆମର ମହାଦେବ ଚନ୍ଦ୍ରଶେଖରଙ୍କର ରୁଦ୍ରାଭିଷେକ।